ସରକାର ଆମକୁ ଟେବୁଲ ଡିସ୍କସନରେ ଡାକୁନାହାନ୍ତି, ଆମର ଦୁଃଖ ବୁଝୁନାହାନ୍ତି, ତାହେଲେ 1 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଯଦି ସରକାର ଆମକୁ ଟେବୁଲ ଡିସ୍କସନରେ ଡାକୁନାହାନ୍ତି, ଆମର ଦୁଃଖ ବୁଝୁନାହାନ୍ତି, ତାହେଲେ 1 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ଏବେ କଳାବ୍ୟାଚ କିନ୍ତୁ ନ ମାନିଲେ କାର୍ଯ୍ୟ ବନ୍ଦ ହେବ। ଆଜି 6 ଦଫା ଦାବି ନେଇ କଳାବ୍ୟାଚ ପରିଧାନ କଲେ ଜିଲ୍ଲାର ସମସ୍ତ କାର୍ଯ୍ୟରତ ଗ୍ରାମ୍ୟ କୃଷି କର୍ମଚାରୀ ଏବଂ ମହିଳା ଗ୍ରାମ୍ୟ କୃଷି କର୍ମଚାରୀ। ଆଜି ସଦର ମହକୁମା କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ ମାଲକାନଗିରି ଜିଲ୍ଲା ଗ୍ରାମ୍ୟ କୃଷି କର୍ମଚାରୀ ସଂଘର ସଭାପତି ମନୋଜ ଡାଲି ଏବଂ ସମ୍ପାଦକ ଭୂପେଶ ଷଡ଼ଙ୍ଗୀଙ୍କ ସହିତ ସମସ୍ତ କାର୍ଯ୍ୟରତ ଭିଲେଜ ଏଗ୍ରିକଲଚର କର୍ମଚାରୀ, ମହିଳା ଓ ପୁରୁଷ କଳାବ୍ୟାଚ ପରିଧାନ କରି ନିଜର ଦାବି ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିଛନ୍ତି।
ଆମେ କେବେ ବି କୌଣସି ପ୍ରକାର ଦାବିରେ ରାଜରାସ୍ତାରେ ଆସିନୁ କି କୌଣସି ଦାବି ଆମେ ପ୍ରକାଶ କରିନୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଟାଇପ୍ର ଅବହେଳିତ ହୋଇଯାଉଛୁ ଆମେ, ତେଣୁକରି ଆମେ ସରକାରଙ୍କୁ ଦାବି ଜଣାଇବା ପାଇଁ ବାଧ୍ୟ ହେଲୁ। ଯେପରିକି ଆମର ଗୋଟେ ରିଷ୍ଟ୍ରକ୍ଚରିଂ ପାଇଁ ଦିଆହେଇଛି, ବହୁତ ଦିନ ହେଇଗଲାଣି କି ଭିଏଡବ୍ଲ୍ୟୁ ଆଜି ପର୍ଯ୍ୟନ୍ତ ଗୋଟେ ତାଙ୍କର ଡେଜିଗ୍ନେସନ୍ ଅଛି ସେ ରିଷ୍ଟ୍ରକ୍ଚରିଂରେ କି ଭିଏଡବ୍ଲ୍ୟୁ ୱାର୍କର। ୱାର୍କର ଶବ୍ଦଟା ଗୋଟେ ବହୁତ ମାନେ ଆମକୁ ଖରାପ ଲାଗୁଛି କି ଗୋଟେ ଜାଗାରେ ଆମର ଯେତେବେଳେ ଗୋଟେ କମ୍ପାନୀ ଆସିଲା, ସେ ଆମକୁ ୱାର୍କର ଜାଗାରେ ଲେବର ବି ଲେଖିଦେଲା। ତେଣୁକରି ଆମେ ଚାହୁଁଛୁ କି ଡେଜିଗ୍ନେସନ୍ଟା ଚେଞ୍ଜ ହେବା ଦରକାର। ତାପରେ ଅଛି ସାର୍, ଆମର ଯେଉଁ ଯାହା ବି କିଛି ଅଛି, କିଛି ନନ୍ ମାନେ ନନ୍ ଫାଇନାନ୍ସ କେଉଁଟା ବି ଫାଇନାନ୍ସରେ ଫାଇନାନ୍ସିଆଲ ବେନିଫିଟ୍ କେଉଁଟା ଆମେ ମାଗୁନୁ। ସବୁ ଯାକ ପ୍ରାୟତଃ ମ୍ୟାକ୍ସିମମ୍ ଯାହା ବି ଆମେ ଡିମାଣ୍ଡ ଅଛି, ସବୁ ଯାକ ନନ୍ ଫାଇନାନ୍ସିଆଲ ବେନିଫିଟ୍ ଯାକ ଆମେ ମାଗିଛୁ। ତ ସେ ଭିତରେ ଆମର ଅଛି ଆଉ ଗୋଟେ ମାନେ ଡେଜିଗ୍ନେସନ୍ ଚେଞ୍ଜ ଗୋଟେ ଅଛି, ଆଉ ଗୋଟେ ଅଛି ଗ୍ରେଡ୍ ପେ। ସେ ଗୋଟେ ହିଁ ଅଛି ଆମର ଯେଉଁଟା ଫାଇନାନ୍ସିଆଲ ବେନିଫିଟ୍। ଗୋଟେ ଭିଏଡବ୍ଲ୍ୟୁ ଯେତେବେଳେ ଗୋଟେ ଜାଗାରୁ ବାହାରୁଛି, ସେତେବେଳେ ଆଉ ଗୋଟେ ଜାଗା ପହଞ୍ଚିବ ବୋଲିକି ତାର କିଛି ଗ୍ୟାରେଣ୍ଟି ନାହିଁ। ଗୋଟେ ଟିଚର କିନ୍ତୁ ଗୋଟେ ଜାଗାରେ ବାହାରୁଛି, ତାର ଗୋଟେ ସୋର୍ସରୁ ଡେଷ୍ଟିନେସନ୍ ଅଛି କି ଗୋଟେ ଜାଗାରୁ ଗୋଟେ ସ୍କୁଲକୁ ଯିବ। କିନ୍ତୁ ଗୋଟେ ଭିଏଡବ୍ଲ୍ୟୁ ସେମିତି ନାହିଁ। ଗୋଟେ ବାହାରୁଛି, ପଞ୍ଚାୟତର ବିଭିନ୍ନ ଗାଁ ଅଛି, ସେ ବିଭିନ୍ନ ଗାଁ ଭିଜିଟ୍ କରିବାକୁ ପଡ଼ୁଛି। ତେଣୁକରି ଗୋଟେ 2000 ଗ୍ରେଡ୍ ପେରେ ଗୋଟେ ମାନେ ଗୋଟେ ପରିବାର ଆଜିର ଡେଟ୍ରେ ଚଳାଇବାଟା ବହୁତ କଷ୍ଟ ହେଇଯାଉଛି ଆମକୁ। ତେଣୁକରି ଗ୍ରେଡ୍ ପେ କିଛି ନହେଲେ ଆମର 4200 ହେବା ଦରକାର। ଆଉ ଗୋଟେ ଅଛି ଆମର କଣ୍ଟ୍ରାକ୍ଚୁଆଲ ରୁଲ୍। ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ 6 ଇୟର୍ କାଉଣ୍ଟ ଯେଉଁ ହେଇଛି, ପ୍ରାୟ 2013 ପରଠୁ ସମସ୍ତଙ୍କର ଲାଗୁ ହେଇଯାଇଛି। କିନ୍ତୁ ଆମର ବହୁତ ଭାଇମାନେ ଅଛନ୍ତି ଯାହାର କି ବର୍ତ୍ତମାନ ଏଜ୍ ହେଉଛି 46, 47, 48। କିନ୍ତୁ ବର୍ତ୍ତମାନ ସେମାନେ ଯଦି 6 ଇୟର୍ ଯଦି ତାଙ୍କର ଗଣତିରେ ନ ଦିଆଯିବ, ତାହେଲେ ସେମାନଙ୍କର ପେନସନ୍ ପାଇବାଟା ବି ବହୁତ କଷ୍ଟ ହେଇଯିବ। ତେଣୁକରି ଆମେ ଜାଣିଛୁ ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ଆମର ଏଇ ଦାବି ଯାକ ଭଲିକି ଶୁଣିବେ ଏବଂ ହୃଦୟଙ୍ଗମ କରିବେ। ଯଦି ସରକାର ଆମକୁ ଟେବୁଲ ଡିସ୍କସନରେ ଡାକୁନାହାନ୍ତି, ଆମର ଦୁଃଖ ବୁଝୁନାହାନ୍ତି, ତାହେଲେ 1 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ବର୍ତ୍ତମାନ ନିଜର ଦାବିକୁ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଏଭଳି ପନ୍ଥା ସେମାନେ ଆପଣେଇଛନ୍ତି। ତେବେ ସମସ୍ତ କାର୍ଯ୍ୟ ସେମାନେ ଜାରି ରଖିବେ ବୋଲି କହିଛନ୍ତି। ଗୋଟିଏ ପ୍ରକାର ରାଜ୍ୟ ସରକାରଙ୍କ ଉପରେ ସମସ୍ତ କାର୍ଯ୍ୟରତ ଭିଏଲଡବ୍ଲ୍ୟୁ କର୍ମଚାରୀ ବିଶ୍ୱାସ ରଖିଛନ୍ତି ଯେ ରାଜ୍ୟ ସରକାର ସେମାନଙ୍କ 6 ଗୋଟି ଦାବି ସହଜରେ ପୂରଣ କରିବେ ବୋଲି। ଏବଂ ଯଦି ସରକାର ଏହାକୁ ଅଣଦେଖା କରନ୍ତି କିମ୍ବା କର୍ମଚାରୀ କରିଥିବା ଦାବିକୁ ପୂରଣ ନ କରନ୍ତି, ତାହେଲେ ସେମାନେ ଦାବିର ପନ୍ଥା ବଦଳାଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।